ଉମରକୋଟ ନିକଟରେ ଧୋଡ୍ରା ଗ୍ରାମରେ ସଡ଼କ ଦୁର୍ଘଟଣାରେ ଦୁଇ ବାଇକ୍ ମୁହାଁମୁହିଁ, ଜଣେ ମୃତ ଓ ଚାରିଜଣ ଗୁରୁତର। ଉମରକୋଟ ବଡ଼କୁମାରୀ ଗ୍ରାମ ପଞ୍ଚାୟତ ଖୁଟୁଗୁଡ଼ା ଗ୍ରାମର ଉର୍ଦ୍ଧ୍ୱ ପନକା, ବୟସ ପ୍ରାୟ 30 ବର୍ଷ, ପି ସୁକଦାସ ପନକା ଏକ ଟିଭିଏସ୍ ସ୍ପୋର୍ଟସ୍ ମୋଟର ସାଇକେଲ, ଯାହାର ନମ୍ବର OD 24 E 6675ରେ ତାଙ୍କ ଗ୍ରାମର ମଧୁ କଲାର ଏବଂ ମୋତିରାମ ଗଣ୍ଡଙ୍କୁ ବସାଇ ନିଜ ଗ୍ରାମକୁ ଫେରୁଥିବା ସମୟରେ ଧୋଡ୍ରା ମଙ୍ଗିଆ ସାହି ନିକଟରେ ସାମ୍ନାରୁ ଆସୁଥିବା ଏକ CD deluxe bike number OD 24 F 1247 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉର୍ଦ୍ଧ୍ୱ ପନକାର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଓ ଅନ୍ୟ ଦୁଇ ଜଣଙ୍କ ମୁଣ୍ଡରେ ଏବଂ ଛାତିରେ ଗଭୀର ଆଘାତ ଲାଗିଥିବା ବେଳେ ଅନ୍ୟ ବାଇକ୍ର ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। 108ରେ ଉମରକୋଟ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ତଥା ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
Bureau report, PS news Bharat.